ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଅନଲାଇନରେ କିଭଳି ଭାବେ ଆମେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବା, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଗୁଗୁଲର ସର୍ଚ୍ଚ ବାର୍ରେ ଟାଇପ୍ କରିଦେବାକୁ ପଡ଼ିବ UIDAI। UIDAI type କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, UIDAI type କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମ ଲିଙ୍କଟି ଆପଣମାନେ ଦେଖିପାରୁଥିବେ, uidai.gov.in। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ଆଧାର କାର୍ଡ଼ ଯେହେତୁ ଆମେ ଡାଉନଲୋଡ଼୍ କରିବାକୁ ଯାଉଛେ, ତ ସେଥିପାଇଁ ଆମେ ଡାଉନଲୋଡ଼୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଆଧାର। ଆପଣମାନେ ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଆଧାର। ତ ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, "Welcome to my Aadhaar"। ତ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ମୁଁ ଏଠି ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଏବେ ଆପଣମାନେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 1 ମିନିଟ୍ ଭିତରେ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ, 6 ଡିଜିଟ୍ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯାହାକୁ କୁହାଯାଏ। ତ ଆମେ ଏଠି OTPଟିକୁ ଏଣ୍ଟ୍ରି କରିଦେବା। ତ OTPଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଲଗ୍ଇନ୍ ଦେଖିପାରୁଥିବେ, ଲଗ୍ଇନ୍। ତ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। Download Aadhaar, order Aadhaar PVC card, update Aadhaar online, lock unlock biometric, generate virtual ID। ଆପଣ ଏଠି ବି ଭିର୍ଚୁଆଲ୍ ID generate କରିପାରିବେ, offline eKYC, payment history। ତ ଏଠି ଆମେ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ଯାଉଛେ। ତ ଆପଣମାନେ ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଆଧାର, ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ ପ୍ରିଭ୍ୟୁ ଆଣ୍ଡ ଡାଉନଲୋଡ଼୍ ଆଧାର। ଏଠି ଦେଇଛି, "Do you want a mask Aadhaar card?" Mask ଆଧାର କାର୍ଡ଼ କ'ଣ ସାଙ୍ଗମାନେ? ଆପଣ ଯେଉଁ ଏଠି କ୍ଲିକ୍ କରିକି ଯଦି ମାସ୍କ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ମାସ୍କ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟି ରହୁଛି, 8 ଡିଜିଟ୍ ଆଧାର କାର୍ଡ଼ ଯେଉଁ ନମ୍ବରଟି ରହିଲା, ସେ ନମ୍ବର ଆପଣଙ୍କୁ ଦେଖାଯିବନି, କିନ୍ତୁ ଲାଷ୍ଟ ଫୋର୍ 4 ଅଙ୍କ ବିଶିଷ୍ଟ ନମ୍ବରଟି ଆପଣଙ୍କୁ ଶୋ କରିବ ଏବଂ ସେ ଆଧାର କାର୍ଡ଼ଟି ଓଭରଅଲ୍ ଇଣ୍ଡିଆ ଭ୍ୟାଲିଡେଟ୍ ରହିବ। ଆମେ ଯେହେତୁ ମାସ୍କ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତ ଆମେ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବା। ଆମେ ଡାଉନଲୋଡ଼୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, "Congratulation, your Aadhaar card has been successfully download." ତ ଏବେ ଆମେ ଆଧାର କାର୍ଡ଼ଟିକୁ ଓପନ୍ କରିବା। ତ ଡ୍ରାଇଭ୍ PDF viewer ଉପରେ କ୍ଲିକ୍ କରିଦେବା। ଆଧାର କାର୍ଡ଼ଟି ଆମେ ସକ୍ସେସଫୁଲି ଡାଉନଲୋଡ଼୍ ହେଇଯାଇଛି। ତ ଆଧାରର "The file is protected"। ତ ଗୋଟେ ପାସୱାର୍ଡ଼ ଆସିବ। ପାସୱାର୍ଡ଼ ଆପଣ କ'ଣ ଦେବେ? ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଥିବ, ନାମର ଫାଷ୍ଟ ଯେଉଁ ଲେଟର୍ ଅଛି କ୍ୟାପିଟାଲରେ ମାରିବେ, ଚାରିଟି କ୍ୟାପିଟାଲ ଲେଟର୍ ମାରିବେ ଏବଂ ଆପଣଙ୍କର ଇୟର୍ ଏଣ୍ଟ୍ରି କରିବେ। ଇୟର୍ ଏଣ୍ଟ୍ରି କଲେ ଆପଣଙ୍କର ଆଧାର କାର୍ଡ଼ଟି ଓପନ୍ ହେବ। ମାରିସାରିଲା ପରେ ଏବେ ଆମେ ଓପନ୍ ଉପରେ କ୍ଲିକ୍ କରିଦେବା। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ସକ୍ସେସଫୁଲି ଭ୍ୟୁ ହେଇଯାଉଛି ଆମର ଆଧାର କାର୍ଡ଼ଟି। ତ ଏଇଭଳି ଭାବେ ଆଧାର କାର୍ଡ଼ଟି ଆପଣଙ୍କର ଆସିଯିବ। ତ ଆଧାର କାର୍ଡ଼ ଏଇଭଳି ଭାବେ ଅନଲାଇନରେ ଡାଉନଲୋଡ୍ କରିପାରିବେ। ଆପଣମାନେ ଘରେ ବସିକରି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଆଧାର କାର୍ଡ଼ ଏଇଭଳି ଭାବେ ଡାଉନଲୋଡ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।